आज ही डाउनलोड करें और अपने पसंदीदा शोज का आनंद लें।
ନିଶ୍ଚୟ ତାପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ମୋ ବେଳା ତ ବହୁତ ଭଲ ଥିଲା, ମୁଁ ବଞ୍ଚିଗଲି। ଦେଖାଯାଉ ତମ ବେଳା କ'ଣ ହେଉଛି। କିନ୍ତୁ ମାଉସୀ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତମର କିଛି କ୍ଷତି ନ ହଉ।
ଅକି।
ଭାଇ, ଏବେ ଦେହ କେମିତି ଅଛି?
ଅକି, ତମର ଏବେ ଏବେ ହୋସ ଆସିଛି, ତମେ କୁଆଡ଼େ ଯାଉଛ? ତା ଛଡ଼ା ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ଚାଲ, ତମେ ରେଷ୍ଟ ନେବ, ଚାଲ। ଆଉ ତମେ କ'ଣ ଖାଇବ କୁହ, ମୁଁ ତମ ପାଇଁ ବନେଇଦେବି। ଚାଲ ଏବେ।
ଅନୁରାଗ, ତତେ ଯୋଉ କାମ କରିବାକୁ କହିଥିଲି ସେ କାମ କଲୁ? ତୁ ଯାଇକି ଖୋଜିଲୁ?
ନାଇଁ ଭାଇ, ମୁଁ ଜେଜେମାଙ୍କ ପାଖରେ ହସ୍ପିଟାଲରେ ଥିଲି, ସେଇଠି କିଛି ସମୟ ପଳେଇଲା। ଆଉ ତାପରେ ପୁଣି ସାଙ୍ଗେ ସାଙ୍ଗେ ଅଫିସରୁ କଲ୍ ଆସିଲା, ମୋତେ ଅଫିସ ଯିବାକୁ ପଡ଼ିଲା। ମିଟିଂ ସାରିକି ତ ଏଇ ଫେରିଲି।
ତାହେଲେ ମୁଁ ଦେଇଥିବା କାମ ତତେ ଇମ୍ପୋର୍ଟାଣ୍ଟ ଲାଗିଲାନି?
ନା ଭାଇ, ସେମିତି କାହିଁ ଭାବୁଛୁ? ଆଜି ଟିକେ ବ୍ୟସ୍ତ ରହିଗଲି, ମୁଁ କାଲି ପକ୍କା କରିଦେବି।
ଜୀବନରେ କାଲି କେବେ ଆସେନି ଅନୁରାଗ, କାଲି କିଏ ଦେଖିଛି? ଶୁଣ, ତୁ ଜଲ୍ଦି ରେଡ଼ି ହେଇଯା, ଆମେ ଏବେ ଯିବା।
ହଁ।
ଅକି, ତମେ କୁଆଡ଼େ ଯିବ? କାହାକୁ ଖୋଜିବାକୁ ଯିବ? କାହା ପାଖକୁ ଯିବ ତମେ? ତା ଛଡ଼ା ତମ ଦେହ ଏବେ ଭଲ ନାହିଁ।
ଅନୁରାଗ, ଜଲ୍ଦି ବାହାର।
ଆ ଭାଇ।
ମାଉସୀ, ତମେ ଗୋଟେ କାମ କର, ତମେ ଯାଇକି ସେ ଆଦ୍ୟାକୁ ମାରିଦିଅ। ମତେ ଆଉ ମାରିବା ପାଇଁ କହୁନି। ସେ ମେଞ୍ଚଡ଼ କୋଉଠି ରହୁଛି ତା ଆଡ୍ରେସ୍ ମୁଁ ତମକୁ ଦେବି। ଯାଅ, ତମେ ଯାଇ ତାକୁ ମାରିଦିଅ।
ସେ କୋଉଠି ଅଛି କହ।
ମାଉସୀ, ସେ ଯୋଉ ଡାକ୍ତରାଣୀ ଆମ ଆଶ୍ରମକୁ ଆସିଥିଲା ଆଦ୍ୟାକୁ ନେଇଯିବା ପାଇଁ, ସେ ମେଚଡ଼ ଯାଇକି ଏବେ ତାରି ଘରେ ରହୁଛି। ଯାଅ, ଯାଇକି ତାକୁ ମାରିଦିଅ।
ହଁ, ଯିବି, ନିଶ୍ଚୟ ଯିବି। ମୁଁ ଯାଇ ସେଠିକି ତାକୁ ମାରିଦେବି। ତୁ କଣ ଭାବିଛୁ କି ମତେ? ମୁଁ ବୁଢୀ ହେଇଗଲାଣି, ମୁଁ କିଛି କରିପାରିବିନି? ହଁ, ତୋ ଉପରେ ଭରସା କରି ରହିବି? ନାଇଁ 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 ନାଇଁ। ଆବେ, ମୁଁ ହଉଛି ବାଘୁଣୀ, ମାଂସ ବିନା ଘାସ ଖାଏନି, ବୁଝିଲୁ? ତୁ ଖାଲି ଦେଖ ମୁଁ କେମିତି ଶିକାର କରୁଛି।
ହଁ ମାଉସୀ, ତମେ ଯାଇକି ଶିକାର କର, କିନ୍ତୁ ଗୋଟେ କଥା ମନେ ରଖିଥାଅ, ସେ ଆଦ୍ୟା କୌଣସି ସାଧାରଣ ଝିଅ ନୁହେଁ। ନିଶ୍ଚୟ ତାପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ମୋ ବେଳା ତ ବହୁତ ଭଲ ଥିଲା, ମୁଁ ବଞ୍ଚିଗଲି। ଦେଖାଯାଉ ତମ ବେଳା କ'ଣ ହେଉଛି। କିନ୍ତୁ ମାଉସୀ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତମର କିଛି କ୍ଷତି ନ ହଉ।
ଆରାମ ଦେଖା।
ମା, ଖା। ଆରେ, ପେଟ ପୁରେଇକି ଖା।
ଗୁରୁଜୀ, ଆପଣ ଆଦ୍ୟାକୁ କେବେଠୁ ଜାଣିଛନ୍ତି?
ଏଇ କିଛି ଦିନ ତଳେ ସେ ଆଶ୍ରମକୁ ଆସିଥିଲା। ତା କଥା ଶୁଣି ମୁଁ ବହୁତ ଆନନ୍ଦିତ ହେଇଥିଲି।
ଆମ ଆଶ୍ରମରେ କୁହନ୍ତି, ଯିଏ ଆମ୍ବ ପାରିଥାଏ ସେ ଆମ୍ବ ତାର। ମୁଁ ଏ ଆମ୍ବଟା ମୋ ବାଟୁଳିରେ ପାରିଛି, ସେଥିପାଇଁ ଆମ୍ବଟା ମୋର ହେଲା। ଦିଅନ୍ତୁ।
ସେବେଠୁ ସେ ମୋ ସାଙ୍ଗ ହେଇଗଲା। କଣ ହେଇଛି ମା? ତୁ କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ। ଆରେ, ତୋ ଗାଡ଼ି ପାଇଁ ତୁ ଜମା ବି ଚିନ୍ତା କରନି। ମୁଁ ସୀସାକୁ ପଠେଇ ଦେଇଛି, ତୋ ଗାଡ଼ି ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ନାଇଁ ଗୁରୁଜୀ, ସେ କଥା ନାହିଁ।
ତାହେଲେ ମନ ଭିତରେ ଯାହା ଅଛି ବିନା ସଂକୋଚରେ କହୁ ମା।
ଗୁରୁଜୀ, ଏଠିକି ଆସିଲା ପରେ ମୋତେ ଏମିତି ଲାଗୁଛି ମୁଁ ଯେମିତି ଆଗରୁ କେବେ ଏଠିକି ଆସିଛି। ଆଉ ଆପଣଙ୍କୁ ଦେଖି ମୋତେ ଏମିତି ଲାଗୁଛି ଯେମିତି ଆପଣଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ଯୋଡ଼ି ହେଇ ରହିଛି। କିନ୍ତୁ ସତ କଥା ଏଇଆ ଯେ ମୁଁ ଏଠିକି ଆଗରୁ କେବେ ବି ଆସିନି କି ଆପଣଙ୍କୁ ବି ଆଗରୁ କେବେ ବି ଦେଖିନି।
ହଁ ମା, ତୁ ବି ଯେତେବେଳେ ଏଠିକି ଆସିଲୁ ମୋତେ ବି ଠିକ୍ ସେମିତି ଆଭାସ ହେଇଥିଲା। ମୁଁ ସେତେବେଳେ ଧ୍ୟାନରେ ଥିଲି। ତୋ ପାଦ ଯେତେବେଳେ ଭୂମି ଉପରେ ପଡ଼ିଲା, ମୁଁ ଅନୁଭବ କଲି ମୋର ଅତି ନିଜର ଲୋକ କିଏ ଆସୁଛି।
ଆଣ୍ଟି, ତମ ପାଣି ଦେଲ।
କଣ ପାଇଁ? ତୁ ବାନିଆ କଣ କରିବୁ?
ଓହୋ, ତମକୁ ଦେଲ।
ରହ, ଦଉଛି।
ଦୋସ୍ତ, ତମ ଦାଢି ଦେଖାଅ, ମୁଁ ଟିକେ ସାଇଜ କରିଦିଏ।
ହଉ, ଠିକ ଅଛି, କର।
ବୁଝିଲ ଦୋସ୍ତ, ମୁଁ ମୋର ପ୍ରମିସକୁ କେବେ ବି ଭୁଲେନି। ଏଇ ଲମ୍ବ ଦାଢିକୁ ଛୋଟ କରିଦେବି।
ହଁ।
ଦାଢି ବାଲା ଦୋସ୍ତ, ତମେ ଜାଣିଛ
କଣ?
ମତେ ନା ତମ ପୁଅ ମିଳିଯାଇଛି।
ମୋ ପୁଅ?
ହଁ, ଯାହାକୁ ମୁଁ ତାଙ୍କ ପର୍ସ ଫେରାଇବା ପାଇଁ ମୁଁ ସେଇଦିନ ଆସିଥିଲି।